ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ପୁଟଳ ଆଳୁ କଷା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଗୋଟେ ପୋଟଳକୁ ଏମିତି କାଟି ଦେଇଛି, ଆଳୁକୁ କାଟିକି ନେଇଯାଇଛି। ପୋଟଳକୁ ଏମିତି ଚାରି ଫାଳ କରି କାଟିବେ, ପଛ ସାଇଡ଼୍ ଯେମିତି ଲାଗିଥିବ। ପିଆଜ କାଟିକି ନେଇଛି, ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। କଢ଼େଇ ବସେଇ ଦେଇଛି, ଗରମ ହେଇଗଲା ପରେ ମୁଁ ଏବେ ଏଥିରେ ପୋଟଳ ସବୁ ପକାଇଦେଲି। ଆମର ପୋଟଳ ହେଇଗଲାଣି, ମୁଁ ଏବେ ଏହାକୁ କାଢ଼ିଦେବି। ମୁଁ ଏବେ ଆଳୁକୁ ପକାଇଦେଲି। ହେଇଗଲା, ଏବେ କାଢ଼ି ଦେଉଛି। ମୁଁ ଏବେ କଢ଼େଇ ବସେଇ ଦେଇଛି, ତେଲ ପକାଇଦେଲି। ତେଲ ଗରମ ହେଇଗଲା, ମୁଁ ଏବେ ଏଥିରେ ସୋରିଷ, ଜିରା ପକାଇଦେଲି। ଫୁଟିଲା ପରେ ମୁଁ ପିଆଜ ପକାଇଦେଲି। ପିଆଜ ହେଇଗଲାଣି, ମୁଁ ଏବେ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେଲି। ଭଲ ଭାବରେ କଷିବି। ମସଲା ଭାଜି ହେଇଗଲା, ମୁଁ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇଦେଲି। ଟମାଟୋ ପୁରା ସିଝି ଯାଇଛି। ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି। ଭଲ ଭାବରେ ଗୋଳେଇ ଦେଲି। ମୁଁ ଏବେ ଏଥିରେ ପାଣି ପକାଇଦେଲି।
ଏବେ ମୁଁ ଏଥିରେ ଲୁଣ ପକାଇଦେଲି। ଦେଇଦେଲି। ଦେଖନ୍ତୁ, ପାଣି ଫୁଟିଗଲା। ମୁଁ ଏବେ ଏଥିରେ ଆଳୁ ଆଉ ପୋଟଳକୁ ପକାଇଦେଲି। ମୁଁ ଘୋଡ଼େଇ ଦେଲି। ମୁଁ ଏବେ ଏଥିରେ କରି ମସଲା ପକାଇଦେଲି। ପ୍ରସ୍ତୁତ ହେଇଗଲା ଆମର ଆଳୁ ପୋଟଳ ତରକାରୀ ବା ଆଳୁ ପୋଟଳ କଷା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।